ଲକ୍ଷ୍ୟରେ କେନ୍ଦ୍ର ନୀତି ବାଧକ, ଏମିତି କିଛି ହୃଦବୋଧ କରି ସେଣ୍ଟରକୁ ଚିଠି ଲେଖିଛି ରାଜ୍ୟ। ଆଉ ଅନୁରୋଧ କରିଛି 75/25 ଅନୁପାତ ବଦଳରେ 95/5 ଅନୁପାତରେ ରାଜ୍ୟକୁ କୋରୋନା ଟିକା ଯୋଗାଯାଉ। କାରଣ 25% ଟିକା ଆସି ମାତ୍ର 7ଟି ଘରୋଇ ଡାକ୍ତରଖାନାରେ ସୀମିତ ରହିଯାଉଛି। ଫଳରେ ଟିକାକରଣ ଗତି ଏବଂ ଚାହିଦା ମେଣ୍ଟୁନି। ଅନ୍ୟପକ୍ଷରେ କୋରୋନା ସଂକ୍ରମଣ ସଂଖ୍ୟା ରାଜ୍ୟରେ ତାର ସାପସିଡି ଖେଳ ଜାରି ରଖିଛି, ବିଶେଷ କରି ରାଜଧାନୀରେ। ତେଣୁ ଅମାନିଆଙ୍କୁ ସାବାଡ କରିବାକୁ ନୂଆ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଆଉ ସେପଟେ ଆତଙ୍କ ଖେଳାଉଥିବା ଡେଲଟା ପ୍ଲସ୍ ଭାଇରସକୁ ବିଶେଷଜ୍ଞ କହିଛନ୍ତି ତାହା ସଂକ୍ରାମକ ନୁହେଁ। ରାଜ୍ୟର ଲକ୍ଷ୍ୟରେ କେନ୍ଦ୍ର ନୀତି ବାଧକ, କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟିକା ନୀତିରେ ପରିବର୍ତ୍ତନ ଅନୁରୋଧ କଲା ରାଜ୍ୟ। ରାଜ୍ୟରେ ଦୈନିକ 3 ଲକ୍ଷ ଟିକାକରଣ ଟାର୍ଗେଟ ରଖିଛନ୍ତି ସରକାର। ହେଲେ ଏଥିରେ ବାଧକ ସାଜୁଛି କେନ୍ଦ୍ର ନୀତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସିଧା କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଦର୍ଶାଇଛି, କେନ୍ଦ୍ରର ଟିକା ନୀତି ମୁତାବକ ବର୍ତ୍ତମାନ ରାଜ୍ୟକୁ 75.25 ଅନୁପାତରେ ଟିକା ମିଳୁଛି। ରାଜ୍ୟ କୋଟାର 25% ଘରୋଇ ମେଡିକାଲକୁ ଯାଉଛି। ହେଲେ ରାଜ୍ୟରେ ମାତ୍ର 7ଟି ଘରୋଇ ମେଡିକାଲ ଟିକା ପାଇବାକୁ ଯୋଗ୍ୟ। ଆଉ ସମସ୍ତ ମେଡିକାଲ କଟକ ଓ ଭୁବନେଶ୍ୱରରେ ଥିବାରୁ ବାକି ଜିଲ୍ଲାକୁ ଟିକାକରଣ କରିବା ସମ୍ଭବ ହେଉନି। ତେଣୁ କେନ୍ଦ୍ର ଟିକା ନୀତି ବଦଳାଇ 95% ଟିକା ସରକାରୀ ମେଡିକାଲକୁ ଓ 5% ଟିକା ଘରୋଇ ମେଡିକାଲକୁ ଯୋଗାଯାଉ ବୋଲି ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଛି। ସେପଟେ ଦୈନିକ 3 ଲକ୍ଷ ଟିକାକରଣ ଲାଗି ରାଜ୍ୟ ପ୍ରସ୍ତୁତ ଥିବା ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶାର ଲୋକସଂଖ୍ୟା ଅନୁପାତରେ ହସ୍ପିଟାଲ ସଂଖ୍ୟା ବହୁତ କମ୍ ଅଛି ଏବଂ ଏହା ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5% ଅଟେ। ଏଣୁ ଆଶଙ୍କା କରାଯାଉଛି ଯେ ପ୍ରଚଳିତ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ତାର 25% ଟିକା ଅନୁଦାନ ହରାଇବ। ଏ ସମ୍ପର୍କରେ ମୋର ଡିପାର୍ଟମେଣ୍ଟର ଆଡିସନାଲ ଚିଫ୍ ସେକ୍ରେଟାରୀ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସଚିବକୁ ଅବଗତ କରିଛନ୍ତି ଯେ 75/25 ଅନୁପାତକୁ ପରିବର୍ତ୍ତନ କରି 95/5 ପରିବର୍ତ୍ତନ କରାଗଲେ ଆମ ରାଜ୍ୟ ଯେଉଁ ଟୀକା ହରାଇବା କଥା ସେ ପୁଣି ଫେରି ପାଇବ।
ମନ୍ତ୍ରୀଙ୍କ ତଥ୍ୟ ମୁତାବକ ଜୁନ୍ 26 ସୁଦ୍ଧା ରାଜ୍ୟରେ 1,14,64,644 ଜଣଙ୍କର ଟିକାକରଣ ସରିଛି। ତନ୍ମଧ୍ୟରୁ 93,21,778 ଜଣ କେବଳ ପ୍ରଥମ ଡୋଜ୍ ନେଇଥିବା ବେଳେ 20,92,866 ହିତାଧିକାରୀ ଉଭୟ ଡୋଜ୍ ନେଇସାରିଛନ୍ତି। 18ରୁ 44 ବର୍ଷ ମଧ୍ୟରେ ସହର ଓ ଗ୍ରାମାଞ୍ଚଳକୁ ମିଶାଇ 26,47,974 ଜଣ ପ୍ରଥମ ଡୋଜ୍ ଏବଂ 1,39,199 ଜଣ ଉଭୟ ଡୋଜ୍ ନେଇଛନ୍ତି। ବର୍ତ୍ତମାନ ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍କୁ ମିଶାଇ ପାଖାପାଖି 9 ଲକ୍ଷ ଡୋଜ୍ ରାଜ୍ୟରେ ମହଜୁଦ ରହିଛି। ଟିକା ଦିଆ ଚାଲିଥିଲେ ସୁଦ୍ଧା ଡେଲଟା ପ୍ଲସ୍ ସଂକ୍ରମଣକୁ ନେଇ ରାଜ୍ୟରେ କୋକୁଆ ଭୟ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହା ସଂକ୍ରାମକ ନୁହେଁ। 2 ମାସ ତଳୁ ଦେବଗଡ଼ ଜିଲ୍ଲାରେ ଏ ଭାଇରସ ଚିହ୍ନଟ ହୋଇଥିଲେ ସୁଦ୍ଧା ସମ୍ପୃକ୍ତ ରୋଗୀଙ୍କଠାରୁ ଅନ୍ୟ କାହାକୁ ମାଡ଼ିନାହିଁ। ତେଣୁ ଏହା କେବଳ ଏକ ଲୋକାଲ ମ୍ୟୁଟେସନ।
2 ମାସ ତଳର କଥା, ତେଣୁ ତାପରେ ଆମେ ଏତେ ବ୍ୟସ୍ତ ହେବାର, କାରଣ ଯଦି ସେଟା ଏତେ ଟ୍ରାନ୍ସମିସିବଲ୍ ହେଇଥାନ୍ତା, ଏ 2 ମାସ ଭିତରେ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିଥାନ୍ତା ଆଟଲିଷ୍ଟ ସେ ଏରିଆରୁ, ଯେଉଁଟାକି ହେଇନି, ରାଦର କେସେସ୍ କମିଯାଇଛି। ଆଉ 2 ମାସ ବେଳକୁ ଆମେ ଜାଣିଥିଲେ, ସେତେବେଳକୁ ଆମର କେସେସ୍ ଗୁଡ଼ା ବହୁତ ରାପିଡ଼ଲି ବଢ଼ୁଥିଲା। ନିଶ୍ଚୟ କିଛି ଗୋଟେ କ୍ଲୋଜ୍ କଂଗ୍ରିଗେସନ୍ ହେଇଥିବ ତାଙ୍କର, କୋଉଠି ମିଟିଂ ଫିଟିଂ ହେଇଥିବ କି କ'ଣ କରିଥିବ, ଯେଉଁଥିରେ କି ଏତେ ଗୁଡ଼ା କେସେସ୍ ଏକାଠି ଗୋଟେ ଜାଗାରୁ ହେଇଗଲା। କିନ୍ତୁ ଗୋଟେ ରିଆସିଓରିଂ ହେଲା ଯେ ସେଟା ଏତେ ରାପିଡ଼ଲି ସ୍ପ୍ରେଡ୍ କରୁନାହିଁ, ଯେଉଁଟାକି ଇଣ୍ଟରନ୍ୟାସନାଲ ଡାଟା ଏପର୍ଯ୍ୟନ୍ତ ଯାହା କହୁଛି ଯେ ଏତେ ରାପିଡ଼ଲି ସେଟା ସ୍ପ୍ରେଡ୍ କରୁନି।
ରାଜ୍ୟରେ ଦିନକ ପାଇଁ ଦୈନିକ ସଂକ୍ରମଣ 3000 ତଳକୁ ଖସିଥିଲା। ଏବେ 2 ଦିନ ହେବ ତାହା ପୁଣି ବଢ଼ି 3500 ପାଖାପାଖି। ବିଶେଷଜ୍ଞଙ୍କ ମତ ହେଉଛି, ସଂକ୍ରମଣ ହ୍ରାସ ଲାଗି ଆଉ କିଛି ଦିନ ସମୟ ଲାଗିବ। ମାତ୍ର ଅମାନିଆଙ୍କ ଲାଗି ରାଜଧାନୀ ସମେତ 5 ସହରରେ ସଂକ୍ରମଣ ତଳକୁ ଖସୁନି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଚେକିଂ ଜୋରଦାର କରିଛି।
ଟ୍ୱିନ୍ ସିଟିର ଅତିରିକ୍ତ ଡିସିପି, ଏସ୍ପିଙ୍କ ସମେତ ସବୁ ଥାନା ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ବିନା ମାସ୍କ ଓ ବିନା କାମରେ ବୁଲୁଥିଲେ ଆଦାୟ ହେଉଛି ଜରିମାନା।
ଏବେ ଜନସାଧାରଣମାନଙ୍କୁ ପୋଲିସ କମିଶନରେଟ୍ ତରଫରୁ ତାଙ୍କୁ ସଚେତନ କରିବା ପାଇଁ ଏବଂ ସେମାନେ ଆହୁରି ସଚେତନ ହୁଅନ୍ତୁ, ଯାହାଦ୍ୱାରା କି ଆଗରେ ଯେଉଁ ଆମର ଅନ୍ୟ କୌଣସି ସଂକ୍ରମଣ ବୃଦ୍ଧି ପାଇବାର ଯେମିତି ଆଶଙ୍କା ନ ହୁଏ ଏବଂ ଅନ୍ୟ ଯେକୌଣସି ପ୍ରକାର ସଂକ୍ରମଣ ଆସିଲେ ବି ଯେମିତି ତାକୁ ଆମେ ପ୍ରତିହତ କରିପାରିବା, ସେଥିପାଇଁ ପୋଲିସ କମିଶନରେଟ୍ ତରଫରୁ ଆଜି ଭୁବନେଶ୍ୱର ସାରା ଚାରିଆଡ଼େ ଆମର କମିଶନରେଟ୍ ଏରିଆରେ ଆମର ଗୋଟେ ଗ୍ରୁପ୍ ଅଫ୍ ଅଫିସର୍ସ ବାହାରିକି ଜନସାଧାରଣମାନଙ୍କୁ ସଚେତନ କରାଉଛୁ।
ଆଜି ରାଜ୍ୟରେ ମୋଟ 3408 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିନକରେ 39 ଆକ୍ରାନ୍ତ ଆଖି ବୁଜିଛନ୍ତି। ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ ପ୍ରାୟ 2 ମାସ ବିତିଲାଣି, କିନ୍ତୁ ନା ସଂକ୍ରମଣ ଥମୁଛି ନା ମୃତ୍ୟୁ ସଂଖ୍ୟାରେ ଲାଗୁଛି ବ୍ରେକ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।